ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ରାଇସ୍ ରିଙ୍ଗର ରେସିପି ବା ଆପଣମାନେ କହିପାରିବେ ଜନ୍ତୁଣି ଖଡ଼ୁର ରେସିପି। ଏହି ରାଇସ୍ ରିଙ୍ଗଟି ବାହାରୁ କ୍ରିସ୍ପି ଏବଂ ଭିତରୁ ସଫ୍ଟ ହେଇଥାଏ। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏହା ବନେଇବାଟା ବହୁତ ହି ସହଜ ଏବଂ ବହୁତ ଜଲ୍ଦି ଏହା ବନିକି ପ୍ରସ୍ତୁତ ହେଇଯାଇଥାଏ। ଆପଣମାନେ ଏହି ରାଇସ୍ ରିଙ୍ଗଟି ବାହାରୁ କିଣିକି ଆଣୁଥିବେ ଖାଇବା ପାଇଁ, କିନ୍ତୁ ଆଜି ଆମେ ଦେଖିବା ଯେ କେମିତି ମୁଁ ଘରେ ଅତି ସହଜରେ ଏହି ରାଇସ୍ ରିଙ୍ଗଟି ପ୍ରସ୍ତୁତ କରିଛି। ତେବେ ଆସନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ରାଇସ୍ ରିଙ୍ଗ ବନାଇବା ପାଇଁ ମୁଁ ଏଠି 1 କପ୍ ଚାଉଳ ଚୁନା ନେଇଛି। ଆପଣମାନେ ଚାଉଳ ଚୁନା ମାର୍କେଟରୁ କିଣିକି ଆଣିପାରିବେ। ତା ସାଥିରେ କୋଟିଂ ଦେବା ପାଇଁ ଏଠି ମୁଁ କିଛି ଧଳା ରାଶି ବ୍ୟବହାର କରିଛି। ଗୋଟେ ମୁଠା ଚଣା ଡାଲି ବା ବୁଟ ଡାଲିକୁ ମୁଁ ଭଲ ଭାବରେ ଧୋଇକି 4ରୁ 5 ଘଣ୍ଟା ପାଇଁ ବତୁରେଇକି ରଖିନେଇଥିଲି। ଏବେ ଆସନ୍ତୁ ଆମେ ଜନ୍ତୁଣି ପ୍ରସ୍ତୁତ କରିନେବା। ତ ଜନ୍ତୁଣି ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇରେ ମୁଁ ଟୋଟାଲ୍ 2 କପ୍ ପାଣି ଦେଇଦେବି। ଯେହେତୁ ମୁଁ 1 କପ୍ ଚାଉଳ ଚୁନା ବ୍ୟବହାର କରୁଛି, ସେଇଥିପାଇଁ 2 କପ୍ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିବେ, କାହିଁକିନା ଆମକୁ ପାଣିକୁ ଫୁଟେଇବାର ଅଛି। ପାଣି ଦେଇସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ 2 ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ରାଗ ହେଇନଥାଏ ଏବଂ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିଥାଏ। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇସାରିବା ପରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକି ଗୋଟେ ପିଠା ପାତିଆ ସାହାଯ୍ୟରେ ଏସବୁକୁ ଭଲସେ ମିଶାଇ ନେବା ଏବଂ ଫୁଟିବା ପାଇଁ ହାଇ ଫ୍ଲେମ୍ରେ ହିଁ ଛାଡ଼ିଦେବା। ଏଠି ପାଣିଟା ଫୁଟିଗଲାଣି। ବତୁରେଇକି ରଖିଥିବା ଚଣା ଡାଲି ବା ବୁଟ ଡାଲିକୁ ଏଥିରେ ଦେଇକି ଗୋଟିଏ ପିଠା ପାତିଆ ସାହାଯ୍ୟରେ ଭଲସେ ମିଶାଇ ନେବା ଏବଂ ହାଇ ଫ୍ଲେମ୍ରେ ହିଁ ଗୋଟେ ବଏଲ୍ ଆସିକି ଫୁଟିବା ପର୍ଯ୍ୟନ୍ତ ୟାକୁ ଏମିତି ହିଁ ଛାଡ଼ିଦେବା। ଗୋଟେ ବଏଲ୍ ଆସିବା ପାଇଁ ପାଖାପାଖି 10ରୁ 15 ସେକେଣ୍ଡ ଲାଗିବ। 15 ସେକେଣ୍ଡ ପରେ ଏଠି ଆପଣମାନେ ଦେଖିପାରୁଛନ୍ତି, ବଏଲ୍ ଆସିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଏବଂ ଲୋ ଫ୍ଲେମ୍ରେ ହିଁ ରଖିଥିବା ଚାଉଳ ଚୁନାକୁ ପାଣିରେ ଦେଇଦେବା। ଗୋଟେ ହାତରେ ଚାଉଳ ଚୁନା ଦେବା ସମୟରେ ଆଉ ଗୋଟେ ହାତରେ ଗୋଟେ ପିଠା ପାତିଆ ସାହାଯ୍ୟରେ କଣ୍ଟିନ୍ୟୁଅସଲି ଚଲାଉଥିବେ। ଧ୍ୟାନ ରଖିବେ ଯେ ଯେମିତି ବିଣ୍ଡା ନ ହୁଏ। ଏଠି ଆପଣମାନେ ଦେଖିପାରୁଛନ୍ତି, ଜନ୍ତୁଣିଟା ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା କିଛି ଭୁର୍ସଙ୍ଗ ପତ୍ର ଦେଇଦେବି ଏବଂ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବି। ଭୁର୍ସଙ୍ଗ ପତ୍ର ଦେବାଟା ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ବ୍ୟବହାର କରିପାରିବେ ୟା ଫିର୍ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଭୁର୍ସଙ୍ଗ ପତ୍ର ଏବଂ ରିଫାଇଣ୍ଡ ଅଏଲ୍ ଦେଇସାରିବା ପରେ ମୁଁ ଗୋଟେ ପିଠା ପାତିଆ ସାହାଯ୍ୟରେ ଏସବୁକୁ ଭଲସେ ମିଶାଇ ନେଉଛି। ଗ୍ୟାସ୍ଟା ଏବେ ମୁଁ ଅଫ୍ କରିନେଇଛି। ଗ୍ୟାସ୍ ବନ୍ଦ କରିକି ହିଁ ଏସବୁକୁ ଭଲସେ ମିଶାଇ ନିଅନ୍ତୁ। ଏବେ ଜନ୍ତୁଣିଟା ଆମର ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ପ୍ରସ୍ତୁତ ହେଇଥିବା ଜନ୍ତୁଣିକୁ 5ରୁ 7 ମିନିଟ୍ ହାଲକା ଉଷୁମ ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ଯେତେବେଳେ ହାତରେ ଧରିଲା ଭଳିଆ ହେଇଗଲା ଜନ୍ତୁଣିଟା, ସେହି ସମୟରେ ମୁଁ ଜନ୍ତୁଣିଟାକୁ ଚକୁଟି ନେଉଛି। ଆପଣମାନେ ଦେଖିପାରୁଛନ୍ତି। ଏବେ ଆମେ ରାଇସ୍ ରିଙ୍ଗ ବନେଇବାଟା ଆରମ୍ଭ କରିବା। ସେଇଥିପାଇଁ ମୁଁ ହାତରେ ଅଳ୍ପ ଟିକେ ରିଫାଇଣ୍ଡ ଅଏଲ୍ ଦେଇକି ହାତକୁ ଗ୍ରୀସ୍ କରିନେବି। ତେଲ ଦେଇକି ହାତକୁ ଗ୍ରୀସ୍ କରିସାରିବା ପରେ ପ୍ରସ୍ତୁତ କରିକି ରଖିଥିବା ଜନ୍ତୁଣିରୁ ମୁଁ ଅଳ୍ପ ଟିକେ ନେଉଛି ଏବଂ ହାତରେ ହିଁ ତାକୁ ଗୋଲ କରିଦେଉଛି। ତାପରେ ଦୁଇ ହାତର ପାପୁଲି ସାହାଯ୍ୟରେ ମୁଁ ଫାର୍ଷ୍ଟ ତାକୁ ଏମିତି ଲମ୍ବା ସେପ୍ ଦେଇଦେବି। ଏଠି ଆପଣମାନେ ଦେଖିପାରୁଛନ୍ତି, ହାଲକା ହାତରେ ମୁଁ ତାକୁ ଏମିତି ରୋଲ୍ କରିକି ଲମ୍ବା ସେପ୍ ଦେଇଦେଉଛି। ତାପରେ ମୋତେ ଯେଉଁ ସାଇଜ୍ର ରାଇସ୍ ରିଙ୍ଗ ଦରକାର, ସେହି ସାଇଜ୍ଟାକୁ ମୁଁ କଟ୍ କରି ନେଉଛି ଏବଂ ତା'ର ଦୁଇଟି ଏଣ୍ଡକୁ ଏମିତି ବନ୍ଦ କରି ନେଉଛି। ତାପରେ ମୁଁ ରଖିଥିବା ରାଶିରେ ତାକୁ କୋଟ୍ କରି ନେଉଛି। ଏଠି ଆପଣମାନେ ଦେଖିପାରୁଛନ୍ତି, କୋଟ୍ କରିସାରିବା ପରେ ମୁଁ ରିଙ୍ଗଟାକୁ ଗୋଟେ ପ୍ଲେଟ୍ରେ ଅଲଗା କରିକି ରଖି ନେଉଛି। ମୁଁ ଏଠି ଆପଣମାନଙ୍କୁ ଆଉ ଗୋଟେ ରାଇସ୍ ରିଙ୍ଗ ବନେଇକି ଦେଖାଇ ନେଉଛି। ଆପଣମାନେ ଦେଖିପାରୁଛନ୍ତି, ରାଇସ୍ ରିଙ୍ଗ ବନେଇଲା ବେଳେ ଆପଣମାନେ ଧ୍ୟାନ ରଖିବେ ଯେ ତା'ର ଯେଉଁ ଦୁଇଟା ଏଣ୍ଡ ରହୁଛି, ତାକୁ ଭଲସେ ସିଲ୍ କରିଦେବେ। ଏଣ୍ଡ ସିଲ୍ କରିସାରିବା ପରେ ରାଶିରେ ତାକୁ କୋଟ୍ କରିନେବେ। ଏଠି ରିଙ୍ଗ ସେପ୍ର ବନେଇ ସାରିବା ପରେ ମୁଁ ଏଠି ଗୋଟେ ଲମ୍ବା ସିଲିଣ୍ଡର ସେପ୍ର ମଧ୍ୟ ବନେଇ ନେଉଛି। ଆପଣମାନଙ୍କୁ ଯେଉଁ ଭଳିଆ ସେପ୍ ପସନ୍ଦ, ଆପଣମାନେ ସେଇଭଳିଆ ସାଇଜ୍ର ରାଇସ୍ ରିଙ୍ଗ ବନେଇ ପାରିବେ। ଏଠି ମୁଁ ଆପଣଙ୍କୁ ଗୋଟେ ବଡ଼ ସାଇଜ୍ର ରାଇସ୍ ରିଙ୍ଗ ବନେଇକି ଦେଖେଇବି। ଆପଣମାନେ ଦେଖିପାରୁଛନ୍ତି, ମୁଁ ଜନ୍ତୁଣିକୁ ଦୁଇ ହାତର ପାପୁଲି ସାହାଯ୍ୟରେ ଏମିତି ଲମ୍ବା କରି ନେଇଛି ଏବଂ ତା'ର ଏଣ୍ଡ ଗୁଡ଼ାକକୁ ଏମିତି ସିଲ୍ କରି ନେଉଛି। ଏଣ୍ଡ ଗୁଡ଼ାକକୁ ସିଲ୍ କରିସାରିବା ପରେ ପୁଣି ଥରେ ଧଳା ରାଶିରେ ମୁଁ ତାକୁ କୋଟ୍ କରିନେବି। ରାଇସ୍ ରିଙ୍ଗକୁ ସେପ୍ ଦେବା ସମୟରେ ଆପଣମାନେ ଧ୍ୟାନ ରଖିବେ ଯେ ସେପ୍ ଦେବା ବେଳେ ଏହା ଯେମିତି ନ ଫାଟେ। ତାକୁ ଚିକଣ କରିକି ଦୁଇଟା ଏଣ୍ଡକୁ ସିଲ୍ କରିନେବେ। ଏହିଭଳି ଭାବରେ ମୁଁ ସବୁତକ ରାଇସ୍ ରିଙ୍ଗ ପ୍ରସ୍ତୁତ କରିନେଇଛି। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ କେତେଟା ଛୋଟ ସାଇଜ୍ର, କେତେଟା ବଡ଼ ସାଇଜ୍ ଏବଂ କିଛିଟା ସିଲିଣ୍ଡର ସେପ୍ର ମଧ୍ୟ ରାଇସ୍ ରିଙ୍ଗ ପ୍ରସ୍ତୁତ କରିଛି ଏବଂ ସବୁତକର ଏଣ୍ଡ ଗୁଡ଼ାକକୁ ଭଲସେ ସିଲ୍ କରିନେଇଛି। ଆପଣମାନେ ବି ଏହିଭଳି ଭାବରେ ରାଇସ୍ ରିଙ୍ଗକୁ ବନେଇବେ। ଏବେ ଆସନ୍ତୁ ଏହି ରାଇସ୍ ରିଙ୍ଗକୁ ଆମେ ଛାଣିବା। ସେଇଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଢ଼େଇ ବସେଇ ନେଇଛି। ରାଇସ୍ ରିଙ୍ଗକୁ ଛାଣିବା ପାଇଁ ଆବଶ୍ୟକ ଅନୁସାରେ ମୁଁ ସେଥିରେ ତେଲ ଦେଇଦେବି ଏବଂ ମିଡ଼ିୟମରୁ ହାଇ ଫ୍ଲେମ୍ରେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ଏଠି ତେଲ ଭଲ ଭାବରେ ଗରମ ହେଇଗଲାଣି। ସେପ୍ ଦେଇକି ରଖିଥିବା ରାଇସ୍ ରିଙ୍ଗକୁ ଗୋଟେ ଗୋଟେ କରିକି ଏବେ ମୁଁ ତେଲରେ ଦେଇଦେବି। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ହିଁ ରହିବ। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଗୋଟେ କରିକି ରାଇସ୍ ରିଙ୍ଗ ଗୁଡ଼ାକକୁ ମୁଁ ଦେଇଦେବି ଏବଂ ପାଖାପାଖି 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରିଙ୍ଗ ଗୁଡ଼ାକକୁ ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିକି 4 ମିନିଟ୍ ହେଇଗଲାଣି। ଏବେ ଆମେ ରାଇସ୍ ରିଙ୍ଗ ଗୁଡ଼ାକକୁ ଓଲଟେଇ ନେବା। ଆପଣମାନେ ନୋଟିସ୍ କରିପାରୁଥିବେ ଯେ ରାଇସ୍ ରିଙ୍ଗର ଗୋଟେ ପଟ ସାଇଡ଼୍ର କଲର୍ କେତେ ବଢ଼ିଆ ଗୋଲ୍ଡେନ୍ ଆସିଲାଣି। ସେମ୍ ଆର ପଟଟି ମଧ୍ୟ ଗୋଲ୍ଡେନ୍ କଲର୍ ଆସିବା ପାଇଁ ଆମେ ରାଇସ୍ ରିଙ୍ଗ ଗୁଡ଼ାକକୁ ଓଲଟେଇକି ପୁଣି ଥରେ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଛାଣିଲେ ରାଇସ୍ ରିଙ୍ଗଟା ପୋଡ଼ିଯିବ ଏବଂ ଲୋ ଫ୍ଲେମ୍ରେ ଛାଣିଲେ ରାଇସ୍ ରିଙ୍ଗଟା ତେଲ ପିଇଯିବ। ସେଇଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରାଇସ୍ ରିଙ୍ଗ ଗୁଡ଼ାକକୁ ଛାଣିଦେବେ। ଏହି ରାଇସ୍ ରିଙ୍ଗଟି ଛାଣିବା ପାଇଁ ଟୋଟାଲ୍ 10 ମିନିଟ୍ ସମୟ ଲାଗିଥିବ ଅଧିକରୁ ଅଧିକ। ଏଠି 4 ମିନିଟ୍ ହେଇଗଲାଣି। ମୁଁ ଏଠି ଆପଣମାନଙ୍କୁ ରାଇସ୍ ରିଙ୍ଗକୁ ଛାଣିକି ଦେଖେଇ ନେଉଛି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଛି। ୟା ମାନେ ଏବେ ରାଇସ୍ ରିଙ୍ଗଟି ପ୍ରସ୍ତୁତ ହେଇଗଲାଣି। ମୁଁ ଗୋଟେ ଜାଲି ଚଟୁ ସାହାଯ୍ୟରେ ରାଇସ୍ ରିଙ୍ଗ ଗୁଡ଼ାକକୁ ତେଲରୁ ଛାଣିକି କାଢ଼ି ନେବି। ରାଇସ୍ ରିଙ୍ଗ ଗୁଡ଼ାକକୁ ଯେତେବେଳେ ଆପଣମାନେ ତେଲରୁ ଛାଣିକି କାଢ଼ିବେ, ସେତେବେଳେ ଧ୍ୟାନ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍ ବାସ୍ 5ରୁ 10 ସେକେଣ୍ଡ ପାଇଁ ହାଇ କରିଦେବେ। ଏମିତି କଲେ ରାଇସ୍ ରିଙ୍ଗଟା ଅଧିକା ତେଲ ଟାଣିବନି। ଏହି ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁତକ ରାଇସ୍ ରିଙ୍ଗ ଗୁଡ଼ାକକୁ ଛାଣିକି ପ୍ରସ୍ତୁତ କରିନେବି। ରାଇସ୍ ରିଙ୍ଗ ଯେତେବେଳେ ହାଲକା ଉଷୁମ ହେଇଯିବ ବା ଖାଇବା ଭଳିଆ ହେଇଯିବ, ସେତେବେଳେ ଆମେ ତାକୁ ପ୍ଲେଟ୍ରେ ସର୍ଭ କରିନେବା। ଏଠି ମୁଁ ରାଇସ୍ ରିଙ୍ଗ ଗୁଡ଼ାକକୁ ପ୍ଲେଟ୍ରେ ସର୍ଭ କରିନେଇଛି। ଆପଣମାନେ ତ ଦେଖିଲେ ମୁଁ କେତେ ସହଜ ଭାବରେ ଏବଂ କେତେ ଜଲ୍ଦି ରାଇସ୍ ରିଙ୍ଗଟି ବନେଇକି ପ୍ରସ୍ତୁତ କଲି। ଆପଣମାନେ ବି ଏମିତି ହିଁ ରାଇସ୍ ରିଙ୍ଗ ବନାନ୍ତୁ, ୟାକୁ ଇଭିନିଂ ସ୍ନାକ୍ସରେ ଏନ୍ଜୟ କରନ୍ତୁ। ଏହି ରାଇସ୍ ରିଙ୍ଗଟି ଗରମ ଗରମ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ମୁଁ ଏଠି ଆପଣମାନଙ୍କୁ ଗୋଟେ ରାଇସ୍ ରିଙ୍ଗକୁ ଖଣ୍ଡ କରିକି ଦେଖାଇ ନେଉଛି। ଆପଣମାନେ ନୋଟିସ୍ କରିପାରୁଥିବେ ଯେ ଏହି ରାଇସ୍ ରିଙ୍ଗଟି ଭିତରୁ କେତେ ସଫ୍ଟ ଅଛି ଏବଂ ବାହାରୁ ଏଇଟା କ୍ରିସ୍ପି ଅଛି। ତାହେଲେ ଯଦି ଆପଣମାନେ ଏହି ରାଇସ୍ ରିଙ୍ଗଟି ଘରେ ବନାଉଛନ୍ତି, ତ ମୋତେ କମେଣ୍ଟରେ ଲେଖିକି ଜଣାଇବେ ଯେ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ।